କନ୍ଧମାଳ ଜିଲ୍ଲାରେ ନିଶା ମୁକ୍ତ କନ୍ଧମାଳ ଅଭିଯାନ ଅନ୍ତର୍ଗତ କନ୍ଧମାଳ ପୋଲିସ ପକ୍ଷରୁ ଐତିହାସିକ ଗଞ୍ଜେଇ ଜବତ କରାଯାଇଥିବା ନେଇ ବାଲିଗୁଡ଼ା ଏସ୍ଡିପିଓ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଜାନୁଆରୀ 2026ରୁ ଏପ୍ରିଲ 2026 ପର୍ଯ୍ୟନ୍ତ ମାତ୍ର 4 ମାସ ମଧ୍ୟରେ କନ୍ଧମାଳ ପୋଲିସ ଦ୍ୱାରା 68 ଟନ୍ରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 70 କୋଟି ଟଙ୍କାରୁ ଅଧିକ ବୋଲି କୁହାଯାଇଛି। ଏହି ସଫଳତା ଓଡ଼ିଶାରେ ଗଞ୍ଜେଇ ଜବତ କ୍ଷେତ୍ରରେ ପ୍ରଥମ ଏବଂ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତ 4 ମାସ ମଧ୍ୟରେ କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଜବତ ସମ୍ପର୍କିତ ସମୁଦାୟ 90ଟି ମାମଲା ରୁଜୁ ହୋଇଥିବା ବେଳେ 104 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଏହା ସହିତ 38 ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ମିଳିଛି। କନ୍ଧମାଳ ପୋଲିସର ଏହି ବିଶେଷ ଅଭିଯାନକୁ ସାଧାରଣ ଲୋକ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା ନ୍ୟୁଜ୍।